ଦୁଇ ପ୍ରକାର ସାମ୍ବାଦିକତା ଦେଖାଇ ଦେଇଛି। ଗୋଟେ ସାମ୍ବାଦିକତା ଯିଏ ଯେତେ କ୍ଷମତାର ପ୍ରଭାବରେ ଆସିକି ସାମ୍ବାଦିକତାକୁ ଲୁଚେଇ ଦେଇଛି ଏବଂ ଆଉ ଜଣେ ସାମ୍ବାଦିକ ଯେଉଁଭଳି ଭାବରେ ସିଏ ସତ୍ୟର ସାମ୍ନା କରିଛନ୍ତି, ସାମ୍ବାଦିକମାନଙ୍କର ଯେଉଁ ନୀତି ଅଛି ତାହାକୁ କେଉଁଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ଅନୁସନ୍ଧାନମୂଳକ ସାମ୍ବାଦିକତା ଯାହାକୁ କୁହାଯାଏ ତାହାକୁ କରିଛନ୍ତି। ସାବରମତୀ ରିପୋର୍ଟ ଯେତେବେଳେ ସମ୍ପୂର୍ଣ୍ଣ ପ୍ରଶାସନ, ସମ୍ପୂର୍ଣ୍ଣ ନ୍ୟାୟିକ ବ୍ୟବସ୍ଥା, ସମ୍ପୂର୍ଣ୍ଣ ସରକାର ବିଫଳ ହେଇଥିଲେ ସତକୁ ସାମ୍ନାକୁ ଆଣିବା ପାଇଁ, ଜଣେ ଦୁଇ ଜଣ ନିର୍ଭୀକ ସାମ୍ବାଦିକ ତାହାକୁ ସାମ୍ନାକୁ ଆଣିଛନ୍ତି। ଇଏ ତଥ୍ୟ ଆଧାରିତ ସିନେମା ଅଟେ ଏବଂ ଇଏ ସିନେମାରେ ଆପଣ ନାଚ ଗୀତ ପାଇବେନି, ଆପଣ ଆଇଟମ୍ ଡ୍ୟାନ୍ସ ପାଇବେନି, ଏ ସିନେମାରେ ଆପଣ କିଛି ହଲିଉଡ଼ ଫାଇଟ୍ ସିନ୍ ପାଇବେନି, କିନ୍ତୁ ଯଦି ପାଇବେ ନିଛକ ସତ ପାଇବେ। ଏ ଦେଶରେ ସାମ୍ପ୍ରଦାୟିକତା ଭିତ୍ତିରେ କେଉଁଭଳି ଭାବରେ ଦେଶବାସୀଙ୍କୁ ବିଭକ୍ତ କରାଯାଏ ଏବଂ ସାମ୍ପ୍ରଦାୟିକତାକୁ ଆଧାର କରିକି ରାଜନୈତିକ ରୁଟି ସେକାଯାଏ, ଦୀର୍ଘ ଦିନ ଧରିକି ଭୋଟ ବ୍ୟାଙ୍କ ରାଜନୀତି କରାଯାଏ, ସେ ସମ୍ପର୍କରେ ସତ ଜାଣିବାକୁ ପାଇବେ।